ବାଇକ୍ ରେସିଂ ପାଇଁ ଓଡ଼ିଶାରେ ଭିତ୍ତିଭୂମି ନାହିଁ କି ପରିବାରରେ ଆର୍ଥିକ ସ୍ୱଚ୍ଛଳ ନାହିଁ। ତଥାପି ଓଡ଼ିଆ ବାଇକ୍ ରେସର ଉଦୀପ୍ତ ରଥଙ୍କ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସବୁକିଛି। ରାଜଧାନୀର ପ୍ରଫେସନାଲ ବାଇକ୍ ରେସର ଉଦୀପ୍ତ ପ୍ରଥମ ଭାରତୀୟ ଭାବେ ବିଶ୍ୱ ରୋଡ ରେସିଂ ପାଇଁ ଟାର୍ଗେଟ ରଖିଛନ୍ତି।
ଭୁବନେଶ୍ୱରର ଉଦୀପ୍ତ ରଥ 13 ବର୍ଷ ବୟସରେ ବାଇକ୍ରେ ଷ୍ଟଣ୍ଟ ଦେଖାଉ ଦେଖାଉ ବନିଗଲେ ଅନ୍ତର୍ଜାତୀୟ ପ୍ରଫେସନାଲ ବାଇକ୍ ରେସର। ଅନ୍ତର୍ଜାତୀୟ ବାଇକ୍ ରେସ୍ ପାଇଁ ଲାଇସେନ୍ସ ମଧ୍ୟ ପାଇଛନ୍ତି। ତାପରେ ଜାତୀୟ ସ୍ତରର ବାଇକ୍ ରେସିଂରେ ନିଜକୁ ଉପସ୍ଥାପନା କରିଥିଲେ। ଏହି ରୋଡ୍ ରେସିଂର ଗୋଟାଏ ପରେ ଗୋଟିଏ ସଫଳତାର ପାହାଡ଼ ଚଢ଼ି ଚାଲିଛନ୍ତି ଉଦୀପ୍ତ। ଏବେ ପ୍ରଥମ ଭାରତୀୟ ଭାବେ ୱାର୍ଲଡ ରୋଡ୍ ରେସ୍ ପାଇଁ ଟାର୍ଗେଟ୍ ରଖିଛନ୍ତି। ତା ପୂର୍ବରୁ ସେ ଚଳିତ ବର୍ଷ ହେବାକୁ ଥିବା ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍ରେ ଭାଗ ନେବେ। ପୁଣି ଜାତୀୟ ସ୍ତରରେ ବାଇକ୍ ରେସିଂର ମଧ୍ୟ ନିଜର ଦକ୍ଷତା ପ୍ରଦର୍ଶନ କରିବେ।
ଏଇ ବର୍ଷ ଆମକୁ ପିରେଲି ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍ରେ ଟପ୍ 3 ଫିନିଶ୍ କରିବାର ଅଛି, ଯାହାଫଳରେ ଆମକୁ ଏସିଆନ୍ ରୋଡ୍ ରେସ୍ ଚାମ୍ପିଅନସିପ୍ ଖେଳିବାର ଚାନ୍ସ ମିଳିବ, ଯେଉଁଟାକି ଷ୍ଟେପିଂ ଷ୍ଟୋନ୍ ଅଛି ଆମର ୱାର୍ଲଡ ଚାମ୍ପିଅନସିପ୍ ପାଇଁ। ଆମର ମାଲେସିଆନ୍ ଚାମ୍ପିଅନସିପ୍ ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେବାର ଅଛି। Dates are not declared yet and will be going for the pre-season testing from this month 15.
2015ରେ ଜାତୀୟ ବାଇକ୍ ରେସିଂରେ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ। 2017ରେ ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍ରେ ଟପ୍ 10ରେ ଥିଲେ। 2018ରେ ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍ରେ ଟପ୍ 3ରେ ରହି ଏସିଆନ୍ ରୋଡ୍ ରେସ୍ରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବା ଲାଗି ଯୋଗ୍ୟତା ଅର୍ଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏସିଆନ୍ ରୋଡ୍ ରେସ୍ର ଟପ୍ 3 ସ୍ଥାନ ଅକ୍ତିଆର କରିପାରିଲେ ୱାର୍ଲଡ ରୋଡ୍ ରେସ୍ରେ ସ୍ଥାନ ପାଇବେ। ଏଥିପାଇଁ ଆର୍ଥିକ ସହାୟତା ଲାଗି ଅନୁରୋଧ କରିଛନ୍ତି ଉଦୀପ୍ତ।
ଆମର ଓଡ଼ିଶାରେ ତ ସେମିତି କିଛି ଟ୍ରେନିଂର ଫ୍ୟାସିଲିଟିଜ୍ ନାହିଁ, ତ ବାହାରକୁ ରିପିଟେଡ଼ଲି ଯାଇ ଟ୍ରେନିଂ କରିବା, it's a very costly thing and this is a million dollar gamble. If you see motorcycle racing, this is a very costly sport, so definitely I am expecting some sort of support from our government or some public sector or anyone who can help me out with this. Definitely they should join me in this run to the world championship.
ଓଡ଼ିଶାରେ ଭିତ୍ତିଭୂମି ନଥିବା ସତ୍ତ୍ୱେ ଉଦୀପ୍ତ ନିଜର ଇଚ୍ଛାଶକ୍ତି ବଳରେ ଏତେ ବାଟ ଅଗ୍ରସର ହୋଇପାରିଛନ୍ତି। କ୍ୟାମେରାମ୍ୟାନ୍ ରୋହନଙ୍କ ସହ ନିରଞ୍ଜନ ରାଣୀଙ୍କ ରିପୋର୍ଟ, ଓଟିଭି।